ରଥଯାତ୍ରା ପ୍ରସ୍ତୁତି ଆରମ୍ଭ। ପୁରୀରୁ ନୟାଗଡ଼ରେ ପହଞ୍ଚିଲେ ସ୍ୱତନ୍ତ୍ର ପ୍ରତିନିଧି ଦଳ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ ଆବଶ୍ୟକ ରଥ କାଠ କଟା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ଚାରିଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳ ମାଳ ମାହାଦ୍ୟ ସହ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ନେଇ ଆଜି ସନ୍ଧ୍ୟାରେ ନୟାଗଡ଼ ବନଖଣ୍ଡରେ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥ କାଠ ଅମିନ ଲକ୍ଷ୍ମଣ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇଙ୍କଠାରୁ ନୟାଗଡ଼ ଡିଏଫ୍ଓ ଧନରାଜ ଏଚ୍ ଡି ଆଜ୍ଞାମାଳ ଓ ମାହାଦ୍ୟ ଗ୍ରହଣ କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ମୂଳ ବଡ଼ରାଉଳ ଠାକୁରାଣୀଙ୍କ ପୀଠରେ ଆଜ୍ଞାମାଳ ନେଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ନୟାଗଡ଼ ବନଖଣ୍ଡ ରଥକାଠ ପର୍ବ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମଙ୍ଗଳବାର ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର ବଡ଼ମୂଳ ଖଳଖଳା ସେତୁ ନିକଟସ୍ଥ ମା ବଡ଼ରାଉଳ ଦେବୀ ପୀଠରେ ମଙ୍ଗଳବାର ପୂର୍ବାହ୍ନରେ ପାରମ୍ପରିକ ରୀତିରେ ଶ୍ରୀଜଗନ୍ନାଥଙ୍କ ରଥକାଠ ଅନୁକୂଳ ପାଇଁ ପୂଜାର୍ଚ୍ଚନା ହୋଇଛି। ରଥକାଠ ବରଣ କରିବା ପାଇଁ ସୋମବାର ପୁରୀରୁ ଚାରିଜଣିଆ ଦଳ ବାହାରି ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ, ଖଣ୍ଡୁଆ, ମହାପ୍ରସାଦ, ପାତନୀ ଆଦି ଧରି ନୟାଗଡ଼ ବନ ବିଭାଗ ଜରିଆରେ ମଙ୍ଗଳବାର ବଡ଼ରାଉଳଙ୍କ ପୀଠରେ ପହଞ୍ଚିଥିଲେ। ପୂଜାର୍ଚ୍ଚନା ଓ ହୋମ କାର୍ଯ୍ୟ ପରେ ଠାକୁରାଣୀଙ୍କ ପୀଠରୁ ଆଜ୍ଞାମାଳ ନିଆଯାଇ ରଥ ନିର୍ମାଣ ନିମିତ୍ତ ଅସନ, ଫାଶୀ, ଧଉରା, ଶିମିଳି କାଠ ବୁଧବାରଠାରୁ ଚିହ୍ନଟ କରାଯିବ ବୋଲି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଚଳିତ ବର୍ଷ ତିନି ରଥ ପାଇଁ 865 ଖଣ୍ଡ କାଠ ଆବଶ୍ୟକ ଥିଲାବେଳେ ଗତ ବର୍ଷର ବଳକା 69 ଖଣ୍ଡ କାଠ ଥିବାବେଳେ 796ଟି କାଠ ଆବଶ୍ୟକ ହେବାକୁ ଥିବାବେଳେ ନୟାଗଡ଼ ଡିଏଫ୍ଓଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ନୟାଗଡ଼ ଡିଏଫ୍ଓ ନୟାଗଡ଼ ବନାଞ୍ଚଳ ତରଫରୁ କାଠ କାଟି ଶ୍ରୀମନ୍ଦିରକୁ ପ୍ରଦାନ କରିବେ। ଆଜିର ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଡିଏଫ୍ଓ ଧନରାଜ ଏଚ୍ ଡି ତଥା ନୟାଗଡ଼ ଜିଲ୍ଲାର ସମସ୍ତ ରେଞ୍ଜର, ଫରେଷ୍ଟର, ରେଞ୍ଜର ସୋନାଲି ସିଂହଙ୍କ ସମେତ ବହୁ ବନାଞ୍ଚଳ କର୍ମୀ ଏଠାରେ ଉପସ୍ଥିତ ଥିଲେ। ସୂଚନା ମିଳିଛି, ଶ୍ରୀପଞ୍ଚମୀ ପୂର୍ବରୁ ଦୁଇ ଟ୍ରିପ୍ କାଠ ଶ୍ରୀମନ୍ଦିର ରଥଖଳାକୁ ନିଆଯିବା ବିଧି ରହିଥିବା ବେଳେ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ମା ବଡ଼ରାଉଳ ପୀଠରେ ଅନୁଷ୍ଠିତ ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।
ତାର ପ୍ରସ୍ତୁତ ପର୍ବ ଆଜିଠାରୁ ଆରମ୍ଭ ହେଲା, ଆପଣ ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମର 796 ଖଣ୍ଡ କାଠର ଆବଶ୍ୟକତା ଅଛି। ଗତ ବର୍ଷଠାରୁ 79 ଖଣ୍ଡ କାଠ ଆମ ପାଖରେ ଗଚ୍ଛିତ ଥିଲା। ଏମିତି 865 ଖଣ୍ଡ କାଠ ଆମ ରଥ ପାଇଁ ବ୍ୟବହାର କରାଯାଏ। ଏଥିପାଇଁ ଆମେ ବନ ବିଭାଗକୁ ଏକ ପତ୍ର କରିଥିଲୁ। ସେଥିରେ ନୟାଗଡ଼ ବନଖଣ୍ଡ ଅଧିକାରୀ ଆମକୁ ଆଜି ନିମନ୍ତ୍ରଣ କରିଥିଲେ। ଆମେ ପୁରୀରୁ ମାଳ, ମହାପ୍ରସାଦ, ଧୂପ, ଦୀପ ଇତ୍ୟାଦି ଆଣି ମା ବଡ଼ରାଉଳ ଠାକୁରାଣୀଙ୍କ ପାଖକୁ ଆସିଛୁ। ଆଜି ବର୍ତ୍ତମାନ ସେଠାରେ ପୂଜା ଅର୍ଚ୍ଚନା କରାଯାଉଛି। ଏହି ପୂଜା ଅର୍ଚ୍ଚନା ଶେଷ ହେଲା ପରେ ଜଙ୍ଗଲକୁ ଯାଇ ଆମେ ଗଛ ଚିହ୍ନଟ କରିବୁ ଏବଂ ତାପରେ ଗଛ କଟା ହେବ। ପର୍ଯ୍ୟାୟକ୍ରମେ ରଥଖଳାରେ ଯାଇ ରଥ କାଠ ପହଞ୍ଚିବ। କିନ୍ତୁ ସରସ୍ୱତୀ ପୂଜା ପୂର୍ବରୁ ଦୁଇ ଟ୍ରିପ୍ କାଠ ଯାଇକି ରଥଖଳାରେ ପହଞ୍ଚିବ। ସେଥିରୁ ତିନି ଖଣ୍ଡ ଧଉରା କାଠ 12 ଫୁଟର, ତାହା ସେଦିନ ସରସ୍ୱତୀ ପୂଜା ଦିନ ପୂଜା ଅର୍ଚ୍ଚନା କରାଯିବ। ଏହାପରେ ରାମନବମୀ ଦିନ କର୍ତ୍ତକଳରେ କାଠ ଚିରଟ କରାଯିବ ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ହେବ। ଏଇ ଯେଉଁ କାଠ ଯାଇ ପହଞ୍ଚିବ, ସେ ପର୍ଯ୍ୟାୟକ୍ରମେ ଯାଇ ରଥଖଳାରେ ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ନିଶ୍ଚିତ ଭାବରେ ସୁରୁଖୁରୁରେ ଏ ବର୍ଷ ହେବ।
ପୁରୀ ରଥଯାତ୍ରା ପାଇଁ ଯେଉଁ ରଥକାଠ ପ୍ରଦାନ କରାଯାଉଛି, ସେ ସମ୍ପର୍କରେ ଆପଣମାନେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ଜୟ ଜଗନ୍ନାଥ। ଆପଣ ମନେ ଥିବ, ଜାଣିଥିବେ, ଗତ ବର୍ଷ ଆମର କରୋନା ଥିଲାବେଳକୁ ବି ଆମର ଜଗନ୍ନାଥ ଯାତ୍ରା ହେଇଛି, ହେବ, କେବେ ଖଣ୍ଡିତ ଏଟା ହେବନି। ଟିକେ ଏ ବର୍ଷ ପୁରୀ ଆଡ଼ମିନିଷ୍ଟ୍ରେସନ୍ ଯେଉଁଟା ଆମକୁ ଜଣାଇଛି କି ଆମକୁ 796 ଖଣ୍ଡ କାଠ ଦରକାର ଅଛି। 70 ଖଣ୍ଡ କାଠ ତାଙ୍କ ପାଖରେ ଯେଉଁ ବଳକ ଥିଲା, ତାକୁ ବ୍ୟବହାର କରାଯିବ। ତ ପ୍ରାୟ ଆମକୁ 796 କାଠ ପଠାଇବାର ଅଛି। ଆଜି ସୁଦ୍ଧା ଆମେ 128ଟା କାଠ ଚିହ୍ନିତ କରିସାରିଲୁଣି, ତାର ମାର୍କିଂ ହେଇସାରିଲାଣି। ତ ଆଜିଠୁ କିଛି ଫାଶୀ, ଆସନ, ଧଉରା, ଶିମିଳି, ଏ ଯେଉଁ କାଠଟା ତାଙ୍କର ଯେଉଁ ସ୍ପେସିଫିକେସନ୍ ଅଛି, 12 ଫୁଟିଆ, 25 ଫୁଟିଆ, 40 ଫୁଟିଆ, ସେ ଅନୁସାରେ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ତ 128ଟା କାଠ କାଟିବାର ଆଜିଠୁ ଆରମ୍ଭ ହେବ। ଯେହେତୁ ବଡ଼ରାଉଳ ଠାକୁରାଣୀ ଆଜି ଆମକୁ ପରମିସନ୍ ଦେଇଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ଆମେ ଠାକୁରଙ୍କ ପାଇଁ ଏଠି କାଠ ନେଉ। ତ ଆଜି ରଥ କାଠ ଅନୁକୂଳ ପୂଜା ଯେହେତୁ ହେଇଛି, ଆଜିଠୁ ଆମେ ଗଛ କଟା ଆରମ୍ଭ ହେବ। ତ ଯେତେ ଆମ ପରମ୍ପରା।
ଆମର ଦୈବତ ଜଗନ୍ନାଥ ଠାକୁରଙ୍କର ରଥଯାତ୍ରା କରିବା ପାଇଁ ଯେ କିଛି କାଠ ଦରକାର ପଡ଼ିବ, ଏ କେବେ ହେଲେ ଖଣ୍ଡିତ ହେବନି। ବର୍ତ୍ତମାନ ନୟାଗଡ଼ରୁ ଯେତେ ଅଛି ଆଭେଲେବଲ୍ଟା, ସେଇଟା ଚିହ୍ନିତ ପ୍ରୋସେସ୍ ହେଇସାରିଲାଣି। ଗତ ବର୍ଷ ପାଖାପାଖି 50% କାଠଟା ଆମେ କିଛି ଘୁମସୁର, ଗଞ୍ଜାମରେ କିଛି ପାର୍ଟ ଘୁମସୁର ଅର ବୌଦ୍ଧରୁ କିଛି ଯାଇଥିଲା। ତ ଯେତେ ଆମେ ଏଇଠି ଦେଇପାରିବା ସେଇଟା ଦିଆଯିବ, ବାକି କାଠଟା ପାଖ ଡିଭିଜନରୁ ଦିଆଯିବ।
796 ଖଣ୍ଡ କାଠ ଆମ ନୟାଗଡ଼ ବନଖଣ୍ଡ ଯିବ ବୋଲି ଆପଣ ଆଶା ରଖିଛନ୍ତି?
796 କାଠ ଗତ ବର୍ଷ 676 ଥିଲା। 676 ବି ଗତ ବର୍ଷ ନୟାଗଡ଼ରୁ ଯାଇନଥିଲା, 396 ଯାଇଥିଲା। ତ ଏ ବର୍ଷ ବି 796 କାଠ ଯେଉଁ ୱାର୍କିଂ ପ୍ଲାନ୍ ଅଛି, ମାନେ କାଠ ଆମ ପାଖରେ ଅଛି, କିନ୍ତୁ ଏ କାଠ ଖାଲି ଆମେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଦେଇ କାଟି ସାରିକି ତାପରେ କ'ଣ କରିବା, ସେ ପ୍ରଶ୍ନ ଆମକୁ ଆଣିବାର ନାହିଁ। ସଦାବେଳେ ନୟାଗଡ଼ରୁ କାଠ କେମିତି ଯିବ, ତାକୁ କୁହନ୍ତି ସଷ୍ଟେନେବଲି କେମିତି ଯିବ। ପ୍ରତିବର୍ଷ ଆପଣ ଗୋଟେ ତାର ଗୋଟେ ୱାର୍କିଂ ପ୍ଲାନ୍ କୋଡ଼୍ କରାହେଇଛି କି ପ୍ରତିବର୍ଷ କାଟିବା ପାଇଁ କେଉଁ ସାଇଜ୍ର କାଠ କେତେ ଆସିବ, ସେ ହିଁ କାଠ କଟାଯିବ। ତ ସେ ଅନୁସାରେ ୱାର୍କିଂ ପ୍ଲାନ୍ ଯେଉଁଟା ଅଛି ସଦାବେଳେ ସେଇଟା ଚାଲିବ। ପ୍ରତି 10 ବର୍ଷରେ, ମାନେ ଆଜି ଗୋଟେ ଏରିଆରେ ଯଦି ଆମେ କାଠ କାଟିବୁ, 10 ବର୍ଷ ପରେ ପୁଣି ବୁଲିକି ଆମେ ସେ ଏରିଆରେ ଆସିବୁ, କାହିଁକି ନା 10 ବର୍ଷ ଭିତରେ ସେ ଗଛକୁ ବଢ଼ିବା ସମୟ ମିଳିବ। ତ ପାଖାପାଖି 200 250 ଗଛଟା ଆମ ଡିଭିଜନ।
ବିଗତ ବର୍ଷରେ ଦେଖାଯାଇଛି ଦଶପଲ୍ଲା ଅଞ୍ଚଳ ରଥ କାଠ କାଟିବା ପରେ ଗ୍ରାମବାସୀ କାଠ ଛାଡ଼ିନାହାନ୍ତି। କ'ଣ ପାଇଁ, କ'ଣ ଅସୁବିଧା ସେମାନଙ୍କୁ ହୁଏ, ସେମାନେ କାଠ ଛାଡ଼ନ୍ତିନି?
ମୋର ଯେତେ ବିଶ୍ୱାସ ଅଛି, ଯେତେ ଅନୁଭବ ଅଛି, ଜଣେ ବି ଲୋକ ଠାକୁରଙ୍କର ପୂଜା ପାଇଁ ବିରୋଧ କରୁନାହାନ୍ତି। ସେ ଅଞ୍ଚଳରେ 2-3 ଥର ଏମିତି ହେଇଥିଲା କି ତାଙ୍କର କିଛି ସୁବିଧା, ଟାୱାର କନେକ୍ସନ୍ ହଉ, କିଛି ଯୋଗ ରୋଡ଼ ହଉ, ସେ ପାଇନଥିଲେ। ତ ଗୋଟେ ଇଏ ସ୍ୱାଭାବିକ କଥା ଅଛି କି ସେ ଭାବୁଛନ୍ତି କି ଆପଣ ରଥ କାଠ ବେଳେ ହିଁ ଆମ ପାଖକୁ ଆସିଛନ୍ତି, ଏଇ ଆମର ସୁଯୋଗ କି ଆମର କଥା ଆମେ ପ୍ରଶାସନ ସାମ୍ନାରେ ରଖିବୁ। ତ ତାଙ୍କର ସେ ଗୋଟେ ସେ କଥା ପ୍ରଶାସନ ସାମ୍ନାକୁ ରଖିବାର ଗୋଟେ ପ୍ରକାର କି ନାଇଁ, ଏବେ ଆମର ଯେଉଁ ସୁବିଧା ଅଛି ତା ବିଷୟରେ ଆପଣ କ'ଣ ନିଷ୍ପତ୍ତି ଦେବେ, ତା ବିଷୟରେ ଆପଣଙ୍କର ଆମେ ପ୍ରସ୍ତୁତି ଆମକୁ ଆଶ୍ୱାସନ ଦେବେ। ତ ସେଇଥିପାଇଁ ସେ ଅବରୋଧ କରୁଥିଲେ। ତ ଲୋକ ତାକୁ ମାନେ ରଥ ଯାତ୍ରା ପାଇଁ ଲୋକ କାହାର ଅବରୋଧ ନାହିଁ, କିନ୍ତୁ ଏଇଟା ଗୋଟେ ସ୍ୱାଭାବିକ। ତ ସେଇ କଥାଟା କଲେକ୍ଟର ମ୍ୟାଡ଼ାମ୍ ଓ କଲେକ୍ଟର ସବୁ ଯେଉଁ ଥିଲେ ରାସ୍ତା ବିଷୟରେ କିଛି ଜିନିଷଟା ହେଇସାରିଛି, ଯେଉଁଟା ହେଇନାହିଁ ତାକୁ ନିଶ୍ଚିତ ପ୍ରାୟୋରିଟିରେ କରାଯିବ।
ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।